କରିବି। ଏ ମାଟିକୁ ଆଜି ଶ୍ରୀକ୍ଷେତ୍ର ମାଟିରେ ପରିଣତ କରିଛନ୍ତି ମୋର ବଡ଼ ଭାଇନା ରବୀନ୍ଦ୍ର ମହାପାତ୍ର। ଅତି ସୁନ୍ଦର ଭାବରେ କହୁଥିଲେ, ଭାବ ଯୋଉଠି ଥାଏ ଆଉ ଭକ୍ତି ସେଇଠି ଥାଏ, ଆଉ ଭକ୍ତି ଯୋଉଠି ଥାଏ ସେଠି ମହାପ୍ରଭୁ ଥାନ୍ତି। ଏ ଦାଣ୍ଡ ଆଜି ଶ୍ରୀକ୍ଷେତ୍ରର ବଡ଼ ଦାଣ୍ଡ ପରି ଏଇଥିପାଇଁ ଲାଗୁଛି, ଏଠାରେ ଭାବ ଆଉ ଭକ୍ତି ଦୁଇଟା ଯାକ ମିଶିକିରି ଅଛି। ସେଇଥିପାଇଁ ଆଜି ଏ ଦାଣ୍ଡ ଶ୍ରୀକ୍ଷେତ୍ରର ବଡ଼ ଦାଣ୍ଡ ପରି ଲାଗୁଛି, ଆଜି ଏ ବାଲିଚର ଶ୍ରୀକ୍ଷେତ୍ରର ବଡ଼ ଦାଣ୍ଡ ପରି ଲାଗୁଛି। ନିବେଦନ କରୁଛି ଅଞ୍ଚଳର ପ୍ରତିଷ୍ଠିତ କଣ୍ଠଶିଳ୍ପୀ କ୍ଷେତ୍ରମୋହନ ପାଢ଼ୀ ମହୋଦୟଙ୍କୁ ଗୋଟିଏ ଭଜନ ପରିବେଷଣ କରିବେ ମଞ୍ଚରେ। ତା ପୂର୍ବରୁ ଗୋଟିଏ ଛୋଟିଆ କଥା ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଆପଣମାନଙ୍କ ସମ୍ମୁଖରେ କହି ରଖିବି, କାହିଁକି ଶ୍ରୀକ୍ଷେତ୍ରରେ ପରିଣତ ହୋଇଛି, ଶ୍ରୀକ୍ଷେତ୍ରର ବଡ଼ ଦାଣ୍ଡ ପରି ଲାଗୁଛି ଏ ଦାଣ୍ଡ ଆଜି। ସେଦିନ ମହାପ୍ରଭୁ ଜଗନ୍ନାଥ ବଳରାମ ଦାସଙ୍କୁ କହୁଛନ୍ତି ଯେ ହେ ବଳିଆ, ମୋର ଟିକେ ପୋଡ଼ପିଠା ଖାଇବାକୁ ଇଚ୍ଛା ହେଉଛି। ବଳରାମ ଦାସ ହସି ଦେଇ ମହାପ୍ରଭୁଙ୍କୁ କହୁଛନ୍ତି, ହେ ମହାପ୍ରଭୁ, ଏ ଛୋଟିଆ କଥା ଜଗତ ଜନନୀ କଲ୍ୟାଣମୟୀ ପଡ଼ିଦାତ୍ରୀ ମା ମହାଲକ୍ଷ୍ମୀଙ୍କୁ ଯଦି ଆପଣ କହିବେ, ସେ ନିଜ ହାତରେ ରାନ୍ଧି ଆପଣଙ୍କୁ ଖୁଆଇଦେବେ। ନା ମୁଁ କାଳେ କହିଲେ ସେ ସବୁଦିନ ମୋ ଉପରେ ବିରକ୍ତ ପ୍ରକାଶ କରୁଛନ୍ତି, ସେଇଥିପାଇଁ ତୁମେ ଟିକେ ଯାଇ କୁହ ମୋ ପାଇଁ ଯେ ମୋର ଟିକେ ପୋଡ଼ପିଠା ଖାଇବା ପାଇଁ ଇଚ୍ଛା ହେଉଛି। ଯେତେବେଳେ ଭକ୍ତ ବଳରାମ ଦାସ ଯାଇକି ଲକ୍ଷ୍ମୀ ସାନ୍ତାଣୀଙ୍କର ସିଂହଦ୍ୱାରରେ ପହଞ୍ଚି ଯାଇଛନ୍ତି, ମା ଶୃଙ୍ଗାର ହେଉଛନ୍ତି, ବେଶ ହେଉଛନ୍ତି। ଦାସୀମାନେ ଅଟକାଇଛନ୍ତି ଭକ୍ତ ବଳରାମ ଦାସଙ୍କୁ ଯେ ମାଙ୍କର ଶୃଙ୍ଗାର ସମୟରେ ସେ କାହା ସହିତ ଦେଖା ହୋଇପାରିବେ ନାହିଁ। ଭକ୍ତ ବଳରାମ ଦାସ ଟିକେ ରାଗି ଯାଇଛନ୍ତି, ଅଭିମାନରେ କହିଦେଇଛନ୍ତି କୋହଭରା କଣ୍ଠରେ, ଟେରି ଲୋକଟା ସିଏ ଏତେ ସଜବାଜ କ'ଣ ହେଉଛନ୍ତି? ତାଙ୍କ ବାପା ସେଠି ଘୋ ଘୋ ଆବାଜ କରୁଛନ୍ତି ଯେ ମୋ ମହାପ୍ରଭୁ ଶୋଇପାରୁନାହାନ୍ତି, ଆଉ ଇଏ ଟେରି ଲୋକଟା ବସି ଏଠି ସଜବାଜ ହେଉଛନ୍ତି। ମୋ ମହାପ୍ରଭୁଙ୍କର ପୋଡ଼ପିଠା ଖାଇବାକୁ ଇଚ୍ଛା ହେଇଛି, କିନ୍ତୁ ପୋଡ଼ପିଠା ଟିକେ ପ୍ରସ୍ତୁତ କରିପାରୁନାହାନ୍ତି। ଏ କଥା ବାଧିଛି ଜଗତ ଜନନୀ କଲ୍ୟାଣମୟୀ ପଡ଼ିଦାତ୍ରୀ ମା ମହାଲକ୍ଷ୍ମୀଙ୍କୁ। ରାଗରେ ଜର୍ଜରିତ ହୋଇ ଭକ୍ତ ବଳରାମ ଦାସଙ୍କୁ ଅଭିଶାପ ଦେଇଛନ୍ତି, ହେ ବଳିଆ, ତୁ ଜଗନ୍ନାଥଙ୍କ ସହିତ କଥା ହେଉଛୁ ବୋଲି ମତେ ଟେରି କହିବୁ। ଆପଣମାନେ ଜାଣିଥିବେ, ଘରେ ଝିଅଟିଏ ଯଦି ଜନ୍ମ ହେଇଥିବ, ଯଦି ଟେରିଟିଏ ଥିବ, ତାକୁ କହନ୍ତି ଲକ୍ଷ୍ମୀମନ୍ତିଆ ଝିଅଟିଏ ବୋଲି। ସେଦିନ ଲକ୍ଷ୍ମୀଙ୍କୁ ଟେରି କହିଦେଇଥିଲେ ଭକ୍ତ ବଳରାମ ଦାସ। ରାଗରେ ଜର୍ଜରିତ ହୋଇ ଲକ୍ଷ୍ମୀ ସାନ୍ତାଣୀ ଭକ୍ତ ବଳରାମ ଦାସଙ୍କୁ ଅଭିଶାପ ଦେଇଥିଲେ ଯେ ହେ ବଳିଆ, ମୁଁ ତତେ ଅଭିଶାପ ଦେଉଛି, ତୋର ଶ୍ରୀକ୍ଷେତ୍ର ଭୂମଣ୍ଡଳ ଭିତରେ ମୃତ୍ୟୁବରଣ ହେବ ନାହିଁ, ତୁ ଶ୍ରୀକ୍ଷେତ୍ର ଭୂମଣ୍ଡଳ ବାହାରେ ମୃତ୍ୟୁବରଣ କରିବୁ। ସମୟ ସରି ଆସିଛି। ମହାପ୍ରଭୁଙ୍କର ଚରଣ କମଳ ତଳେ ନିଜକୁ ସମର୍ପିତ କରିଦେଇ ବୃଦ୍ଧ ବୟସରେ ଥରି ଥରି ଭକ୍ତ ବଳରାମ ଦାସ ମହାପ୍ରଭୁଙ୍କୁ ଡାକୁଛନ୍ତି, ହେ ମହାପ୍ରଭୁ, ମୋର ଶ୍ରୀକ୍ଷେତ୍ରରେ ମରିବା ଦରକାର। ମହାପ୍ରଭୁ, ମୁଁ ଶ୍ରୀକ୍ଷେତ୍ରରେ ମରିବାକୁ ଚାହୁଁଛି। ମହାପ୍ରଭୁ, ମୁଁ ଶ୍ରୀକ୍ଷେତ୍ରରେ ମରିବାକୁ ଚାହୁଁଛି। ସେଦିନ ମହାପ୍ରଭୁଙ୍କର ରତ୍ନ ସିଂହାସନ ପ୍ରକମ୍ପିତ ହୋଇ ଉଠିଛି, ଜଗନ୍ନାଥଙ୍କର ଆଖିରୁ ଲୋତକ ଝରି ପଡ଼ିଛି। ଲକ୍ଷ୍ମୀ ସାନ୍ତାଣୀ ପଚାରୁଛନ୍ତି, ତୁମେ ଜଗତର ନାଥ ଜଗବନ୍ଧୁ ଜଗନ୍ନାଥ କୃପାସାଗର କାଳିଆ ସାଆନ୍ତ ହୋଇ ତୁମ ଆଖିରେ ଲୋତକ ଝରି ପଡୁଛି? ନା ମୋ ବଳିଆ ଡାକୁଛି ସମଗରା ଘାଟରେ, ତାର ଶେଷ ସମୟ ଆସି ପହଞ୍ଚି ଯାଇଛି, ସେ ଶ୍ରୀକ୍ଷେତ୍ରରେ ମରିବାକୁ ଚାହୁଁଛି। ଚାଲନ୍ତୁ ଯିବା, ଆମ ପୁଅକୁ ଟିକେ ଦର୍ଶନ ଦେଇ ଆସିବା। ସେଦିନ ଜଗତ ଜନନୀ ଲକ୍ଷ୍ମୀ ସାନ୍ତାଣୀ ଆସି ବସି ଯାଇଛନ୍ତି ଭକ୍ତ ବଳରାମ ଦାସଙ୍କର ପାଦ ପାଖରେ, ଆଉ ଜଗତର ନାଥ ଜଗବନ୍ଧୁ ଜଗନ୍ନାଥ ବସି ଯାଇଛନ୍ତି ଭକ୍ତ ବଳରାମ ଦାସଙ୍କର ମୁଣ୍ଡ ପାଖରେ। ଲକ୍ଷ୍ମୀ ପଚାରୁଛନ୍ତି, ବଳିଆ, ମୁଁ ଆସିଛି, ତୁ ଦେଖୁଛୁ? ବଳିଆ ହାତ ଯୋଡ଼ି କହୁଛି, ହଁ ମା, ମୁଁ ଦର୍ଶନ କରୁଛି। ନା କଣ କହିବୁ? ନା କଣ ପାଇଁ ମତେ ତେରି ବୋଲି କହିଥିଲୁ? ମୁଁ ତତେ ଅଭିଶାପ ଦେଇଥିଲି, ତୋର ଆଜି ଶ୍ରୀକ୍ଷେତ୍ର ଭୂମଣ୍ଡଳ ଭିତରେ ମୃତ୍ୟୁବରଣ ହେଉନାହିଁ, ତୁ ଆଜି ଶ୍ରୀକ୍ଷେତ୍ର ଭୂମଣ୍ଡଳ ବାହାରେ ମରୁଛୁ। ସେଦିନ କେଡ଼େ ବଡ଼ କଥାଟେ ମହାପ୍ରଭୁଙ୍କର ମୁହଁକୁ ଚାହିଁ ଲକ୍ଷ୍ମୀ ସାନ୍ତାଣୀଙ୍କୁ କହିଦେଇଛନ୍ତି ଭକ୍ତ ବଳରାମ ଦାସ। ଶ୍ରୀକ୍ଷେତ୍ର କାହାକୁ କହନ୍ତି ଲୋ ମା? ଶ୍ରୀକ୍ଷେତ୍ର ଆଜି ଶ୍ରୀହୀନ ହୋଇ ପଡ଼ିଛି, ଆଜି ରତ୍ନ ସିଂହାସନ ଖାଲି ପଡ଼ିଛି। ତୁମ ଭଳି ଦୁଇ ଜଣ ଠାକୁର ଠାକୁରାଣୀ ଆଜି ଶ୍ରୀକ୍ଷେତ୍ରରେ ନାହାନ୍ତି, ଆଜି ଏ ସମଗରା ଘାଟରେ ଆସି ପହଞ୍ଚି ଯାଇଛନ୍ତି। ମୋ ପାଖରେ ମୋ ମା ଅଛନ୍ତି, ମୋ ପାଖରେ ମୋ ବାପା ଅଛନ୍ତି, ମୋର ଶ୍ରୀକ୍ଷେତ୍ର ଯିବା କଣ ଆବଶ୍ୟକତା ଅଛି? ଶ୍ରୀକ୍ଷେତ୍ର ତ ମୋ ପାଖକୁ ପଳେଇ ଆସିଛି। ଭକ୍ତ ପାଖରେ ଭଗବାନ ହାରି ଯାଇଛନ୍ତି। ବଳରାମ ଦାସଙ୍କ ମୁଣ୍ଡକୁ ଆଉଁସି ଦେଇ ଜଗତ ଜନନୀ କୋଳରେ ଶୁଆଇ ଦେଇଛନ୍ତି। ଭକ୍ତ ବଳରାମ ଦାସଙ୍କର ଶରୀର ମହାପ୍ରଭୁ ଜଗନ୍ନାଥଙ୍କର ଦେହରେ ଲୀନ ହୋଇଯାଇଛି। ମୁଁ ସେଇଥିପାଇଁ କହୁଛି, ଶ୍ରୀକ୍ଷେତ୍ର ଯିବା ଆବଶ୍ୟକତା ନାହିଁ। ଯୋଉଠି ଭାବ ଭକ୍ତିରେ ଭଜନ ପରିବେଷଣ ହେଉଥାଏ, ସେଇଠି ମହାପ୍ରଭୁ ଜଗନ୍ନାଥ ଥାନ୍ତି, ସେଇଠି ଦକ୍ଷିଣେଶ୍ୱର ମହାଦେବ ଥାନ୍ତି, ସେଇଠି ଚନ୍ଦ୍ରଶେଖର ମହାଦେବ ଥାନ୍ତି। ସେଇଥିପାଇଁ କହୁଛି, ଦୁଇ ହାତ ଉପରକୁ ଉଠେଇବା, ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଗୋଟେ ଜୋରଦାର ହରିବୋଲ ହୁଳହୁଳି ସହିତ କରତାଳି ଟିକେ ଦେବା। ବୋଲ ଜଗନ୍ନାଥ ସ୍ୱାମୀ କି।
ବୋଲ ଚନ୍ଦ୍ରଶେଖର ମହାରାଜ କି, ଦକ୍ଷିଣେଶ୍ୱର ମହାଦେବ କି। ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। ଆପଣମାନଙ୍କ ସମ୍ମୁଖରେ ଅଛନ୍ତି ଏ ଅଞ୍ଚଳର ପ୍ରତିଷ୍ଠିତ କଣ୍ଠଶିଳ୍ପୀ କ୍ଷେତ୍ରମୋହନ ପାଢ଼ୀ, କାଳୁ ଭାଇନା ନାମରେ ସମଗ୍ର ଅଞ୍ଚଳରେ ପରିଚିତ। ନିବେଦନ କରିବି ତାଙ୍କରି କଣ୍ଠରୁ ଗୋଟିଏ ସୁନ୍ଦର ଭାବର ଭଜନ ପରିବେଷଣ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ।
ଆମ ସହିତ ଅଛନ୍ତି ଗଣେଶ ଭାଇ। ଗଣେଶ ଭାଇଙ୍କୁ ଜୋରଦାର କରତାଳି ଆସିବା ଦ୍ୱାରା ଆପଣମାନଙ୍କ ଦୂର ଆସିବ। ଶ୍ରୀକ୍ଷେତ୍ର ମାଟିରେ ଜଣେ ଭକ୍ତ ଭଗବାନ ଜଗନ୍ନାଥଙ୍କ ପାଇଁ କେନ୍ଦୁରାବାଲା ସାଜିଛି। ଏ ସୁନ୍ଦର ଗୀତ ଆପଣମାନଙ୍କ ପାଇଁ। ଥାଳରେ ଚାଉଳ ପଡୁ କି ନ ପଡୁ, ମୋର କଣ ଗଲା, ମୋଠରେ କଣ୍ଠରେ ଅନ୍ତରେ ଗୀତରେ ତୋ ନଥିଲେ ହେଲା ରେ, ତୋ ନଥିଲେ ହେଲା। ଆଜ୍ଞା, ସେ ନାଁ କାହାର ଆଜ୍ଞା? ଜଗନ୍ନାଥ ମହାପ୍ରଭୁଙ୍କର। ପ୍ରଭୁଙ୍କ ପାଇଁ ଗୋଟେ ଜୋରଦାର ହରି ହରି ବୋଲ। ଜଗନ୍ନାଥ ସ୍ୱାମୀ କି ବୋଲ, ଆନନ୍ଦ କୁମାର। ଜୋରଦାର କରତାଳି ସହିତ ମହାପ୍ରଭୁଙ୍କ ପାଇଁ ସମସ୍ତଙ୍କ ହାତ ଉପରକୁ ଉଠିବ। ଗଣେଶ ଭାଇ ଅନେକ ଥର କହିଛନ୍ତି, କାଳିଆ ସାଆନ୍ତଙ୍କର ନାମରେ କରତାଳି ଆଉ ହରିବୋଲ ଦେବାର ମୂଲ୍ୟ କଣ ମିଳେ? ମତେ କରିଦେ ରେ ନନ୍ଦଲାଲା, ପୁରୀ କେନ୍ଦ୍ରା ବାଲା, ମତେ କରିଦେ ରେ ନନ୍ଦଲାଲା, ପୁରୀ କେନ୍ଦ୍ରା ବାଲା। ଥାଳରେ ଚାଉଳ ପଡୁ କି ନ ପଡୁ, ମୋର କଣ ଗଲା, ମୋଠରେ କଣ୍ଠରେ ଅନ୍ତରେ ଗୀତରେ ତୋ ଥିଲେ ହେଲା। ମତେ କରିଦେ ରେ ନନ୍ଦଲାଲା, ପୁରୀ କେନ୍ଦ୍ରା ବାଲା, ମତେ କରିଦେ ରେ ନନ୍ଦଲାଲା, ପୁରୀ କେନ୍ଦ୍ରା ବାଲା। ଥାଳରେ ଚାଉଳ ପଡୁ କି ନ ପଡୁ, ମୋର କଣ ଗଲା, ମୋଠରେ କଣ୍ଠରେ ଅନ୍ତରେ ଗୀତରେ ତୋ ନଥିଲେ ହେଲା ରେ, ତୋ ନଥିଲେ ହେଲା। ମତେ କରିଦେ ରେ ନନ୍ଦଲାଲା, ପୁରୀ କେନ୍ଦ୍ରା ବାଲା, ମତେ କରିଦେ ରେ ନନ୍ଦଲାଲା, ପୁରୀ କେନ୍ଦ୍ରା ବାଲା। ନରେନ୍ଦ୍ର ସ୍ନାନ କରି ପିନ୍ଧିବି ତିଳକ ଚିତା, ଲାଉ ଥାଳ କେନ୍ଦରା ଧରି ମୁଣ୍ଡରେ ଭିଡ଼ିବି ଠେକା। ନରେନ୍ଦ୍ର ସ୍ନାନ କରି ପିନ୍ଧିବି ତିଳକ ଚିତା, ଲାଉ ଥାଳ କେନ୍ଦରା ଧରି ମୁଣ୍ଡରେ ଭିଡ଼ିବି ଠେକା। ଶରଧା ବାଲିରୁ ସିଂହ ଦୁଆରକୁ ଚାଲିବି ପକେଇ ଝୁଲା, ମୋ ଆଖିରେ କାନରେ ଦେହରେ।
ପାପ